ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗକୁ। ତ ଏବେ ହେଉଛି ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଘରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଦିଦି ଛିଡ଼ା ହେଇଛନ୍ତି। ଆଉ ଭେଣେଇ, ତୁମେ କ'ଣ କରୁଛ?
ଆଜି ରସୁଣ ଛଡ଼ଉଛି ବସିକି।
ରସୁଣ? ଏତେ ରାତିରେ ରସୁଣ କ'ଣ ହବ?
ଆଜି ପୁରା ଚିକେନ ହଉଛି, ଚିକେନ କରି ଖାଇବା।
ଚିକେନ ହବ? ଏତେ ରାତିରେ ଚିକେନ ହଠାତ୍ ମନ?
ମନ କଥା କାହିଁ କହୁଛ? ମନ ଯେତେବେଳେ କାହାର କ'ଣ ହଉଛି, ମନ ହେଇଗଲା ଚିକେନ ଖାଇବା ପାଇଁ।
ଦେଶୀ କୁକୁଡ଼ା।
ବଜାର ଗଲି, ଚିକେନ ଦେଖିଲି, ନେଇକି ପଳେଇ ଆଇଲି।
ଆଚ୍ଛା, ତ ଏବେ ତାହେଲେ ଆମର ରାତିରେ ହବ ଚିକେନ ଭାତ। ଯେଉଁମାନେ ଖାଇବେ ଦୌଡ଼ି ଦୌଡ଼ି ପଳେଇ ଆସନ୍ତୁ।
ତାର ରୋଷେଇ ପ୍ରଣାଳୀ ବି କହିବ ତ ଦେଖେଇଦେବୁ, ଭିଡ଼ିଓରେ ଅପଲୋଡ଼ କରିଦେବୁ।
ହଁ, ତ ଯେହେତୁ ବ୍ୟାଡ୍ ଲକ୍ ଯେ ମୋର ଟିକେ ଲଙ୍ଗ ଭିଡ଼ିଓ ହେଇପାରୁନାହିଁ, ମୋବାଇଲ ପ୍ରୋବ୍ଲେମ୍ ଅଛି, ତେଣୁ ଆପଣମାନଙ୍କୁ ସର୍ଟ ଭିଡ଼ିଓ କିଛି କିଛି କ୍ଲିପ୍କୁ ଆଡ଼୍ କରି ସର୍ଟ ଭିଡ଼ିଓ ଟିକେ ଅପଲୋଡ଼ ହେବ। ତେଣୁ ଆପଣମାନେ ଦେଖିବେ, ଭୁଲ ଥିଲେ କ୍ଷମା କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି। ମୋ ଦିଦି ଏବେ ପିଆଜ କାଟୁଛି। ସେ ପିଆଜ କାଟି କାଟି ଏଠି କାନ୍ଦି ପକେଇଲାନି। ଜାଣିଥିବେ ତ ଆପଣମାନେ ପିଆଜ କାଟିଲେ କେତେ କଷ୍ଟ। ମୁଁ ତ ପୁରା ବହୁତ କାନ୍ଦି ପକାଏ। ଗୋଟେ ପିଆଜ କାଟିଲା ବେଳକୁ ମୋର ଆଉ ପେସେନ୍ସ ଥାଏନି, ଆଖିରେ ଲୁହ ବାହାରି ପଡ଼େ। ତ ଆମର ରସୁଣ ରେଡ଼ି ହେଇଗଲାଣି, ପିଆଜ କଟା ଚାଲିଛି ଖାଇବା ପାଇଁ। ଏଠି ଆମର କାକିମା କାକିମା, ହାଇ କରିଦିଅ।
ଛୁଆ, ପାଠ ପଢ଼ା ହଉଛି।
କ'ଣ କରୁଛନ୍ତି ଦେଖିବା। ଦୀପୁ ହେଉଛି ଫାଇନାଲି ମୋ ଦିଦିର ପୁଅ। ସେ ଏବେ ଟିକେ ମୋବାଇଲ ଦେଖୁଛି, ପାଠ ପଢ଼ି ସାରିଲାନି। ପୁଣି ମୋବାଇଲ ଦେଖି ସାରିଲା ପରେ ପୁଣି ପାଠ ପଢ଼ି। ଦୀପୁ, ଟିକେ ହାଇ କରିଦେ। ସେ ଲାଜ କରୁଛି। ହଉ, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଚିକେନ ତରକାରୀର ଭିଡ଼ିଓ। ଆଳୁ ଛଡ଼ଉଛି। ଆଳୁ କେତେ ସମୟ ଯିବ? ଭୋକ ଲାଗିଲାନି?
ଲେଟ୍ ହବ ଟିକେ।
ଭେଣେଇ, କିସ ସରିବନି ତ?
କଢ଼ା ଗରମ ହେଇଗଲାଣି।
କଡ଼ା ଗରମ ହେଇଗଲାନି କିନ୍ତୁ ଏଠି ସରୁନାହିଁ।
ଭେଣି ଥଣ୍ଡା ପଡ଼ିଯାଇଛି।
ଭେଣେଇ ଥଣ୍ଡା ପଡ଼ିଛି। କଡ଼ା ଗରମକୁ ଭେଣେଇ ଥଣ୍ଡା।
ହଁ, ଭେଣି।
ଆଜି ରୋଷେଇ କରିବ କି ଭେଣେଇ?
ଆଜି ଦେଖିବା ରୋଷେଇ କି ଅଛି। ମୁଁ କରିବି, ମୁଁ କରିବି।
ତୁମେ କରିବ? ହଉ। ହଠାତ୍ ଆମର ଟିଭି ଖରାପ ହେଇଗଲା, ତେଣୁ ଭେଣେଇ ଟିକେ ସାରିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଦୀପୁ ବସି ପାଠ ପଢୁଛି, ସେଠି ଆଉ ଜଣେ ଦିଦିର ପୁଅ, ସିଏ ବି ବସି ପାଠ ପଢୁଛି। ତୁ କ'ଣ କେତେ ବାଟ ଜାଣୁ ପଣିକା?
15 କଜା।
15 କଜା ଜାଣୁ। ନଅ ନୂଆ କେତେ କହ ତ? ନଅ ନଅ କେତେ? ନଅ ନୂଆ?
ନନୁଆ 81।
ବିଲେଇ ତ ମାଉସୀ। ଆମର ଚିକେନ ଅଦା ରସୁଣ ପେଷ୍ଟ, ଏଠି ପିଆଜ ଅଧା ମରା ହେଇଗଲାଣି, ଏବେ ରସୁଣ ପେଷ୍ଟ ପଡ଼ିଲା। ତ ଆମର ଏବେ ଚୁଲିର ରୋଷେଇ ହେଉଛି, ଦେଖିପାରୁଥିବେ। ଭେଣେଇ ଆମର ଆଇଲେ ଏଥର ରୋଷେଇ କରିବା ପାଇଁ।
ଭେଣେଇ ଘାଣ୍ଟି।
ଚୁଲିର ତ ରୋଷେଇ କେତେ ଟେଷ୍ଟ ଆପଣମାନେ ଜାଣିଥିବେ, ଗ୍ୟାସଠୁ ବି ପୁରା ଏକଦମ ଜୋରଦାରରେ ଲାଗି ପଡୁଛନ୍ତି। ଭେଣେଇ ଆମର ପୁରା ମାଂସକୁ କଟିଆ କଟିଆ କରୁଛନ୍ତି। ବଡ଼ ବଡ଼ ହେଇଛି ତ ଭେଣେଇ। ପଡ଼ିଗଲା ମାଂସ।
ଜାଳ ମାର, ଜାଳ ମାର। ପନିକି, ପନିକି।
ଆଳୁ କଞ୍ଚା ଆଳୁର ହବ ତ?
ରୂପା, ରୂପା, ଟିକେ ଦେଖାବ।
ମାନେ ନୂଆ ପ୍ରୋସେସ ଦେଖିପାରୁଥିବେ।
କଷା ଚାଲିଛି।
ମୋବାଇଲ ତ ଠିକ ପୁରା ଜୋରଦାର ଲାଡ଼ା ଚାଲିଛି। ହଁ, ବହୁତ ସୁନ୍ଦର ଦିଶୁଛି। ଚିକେନ କଷା ରେଡି ହେଇଗଲାଣି।
ଲେଗ ପିସ୍ଟା କାଟିଦବ।
ଆମର ଏଠି ପ୍ଲେଟକୁ କାଢା ହବ, କଷା ଖିଆ ହବ।
ଛୋଡ଼ୁ।
ସେ ଜିଭ ଲଗା ଝାଳ ହେଇଛି ନା ଦେଖ ଖର ନହେଲେ ଝାଗୁନ ପକେଇମି।
ୱାଓ।
ବେଶୀ ଦେ ନା ମଣ ମଡ଼ିଆ।
ଇଏ ଖାଇବା ପାଇଁ ହେଇଛି କଷା।
ଦିଅ, ହାଡ଼ ଗୋଟେ ଦିଅ ମତେ।
ତାତ ହେଇଛି ହାଡ଼ ନା କଣ୍ଟା?
ସେଇଟା ମୋର।
ତାତ ହେଇଛି ତ ରସାଠୁ କଷାରେ ବହୁତ ଭଲ ଲାଗେ ଖାଇତେ।
କିଏ ତୁ ଚାଖିଛୁ ତୁ ଝାଳ ଲୁଣ ସବୁ।
ସବୁ ଠିକ ଅଛି, ହେଲାନି ତରକାରୀ ଏବେ ଲାଲ ଲାଲ ପୁରା ଝୋଳ ହେଇସାରିଲାନି। ଏବେ ଆମେ ଭାତ ଖାଇବା ନା କ'ଣ? ଭାତ ଖାଇଲା ବେଳେ ଦେଖିବା। ବଢ଼ା ଚାଲିଛି, ଦେଖିପାରୁଥିବେ। କାକିମା ଆମର ବାଢୁଛନ୍ତି, ସେଠି ଦିଦି ଭାତ ବାଢୁଛି। ଚିକେନ ଦେଖିପାରୁଥିବେ। ରାତି ହେଇଗଲାଣି 10ଟା, ବହୁତ ଭୋକ ଲାଗିଲାନି। 10ଟା ରାତି ହେଲାନି। ଏଠି ଆମର ଭାତ ବାଢ଼ା ଚାଲିଛି, ସମସ୍ତଙ୍କର ଖାଇବା ଚାଲିଛି ଜୋରଦାର। ଚିକେନ ଦେଖିପାରୁଥିବେ, ଚିକେନ ଝୋଳ, ଭାତ, ମୋର ପିଆଜ, ଏତିକି ଭାତ। ସିଏ ତାର ପ୍ଲେଟ୍ର ଖାଉଛି, ଭେଣେଇ ଖାଉଛନ୍ତି। ଏଠି ସମସ୍ତେ ଏବେ ଖାଉଛେ। ତ ସମସ୍ତେ ଏବେ ଖାଇବାକୁ ବସିଛୁ, ଦେଖିପାରୁଥିବେ। ଖାଇବା ତ ପୁରା ଜୋରଦାର ଚାଲିଛି। ବହୁତ ତାତ ହେଇଛି, ଖାଇ ହଉନାହିଁ।
ଭାତ ଲାଗିପାରେ।
ଯୋଉମାନେ ଖାଇବେ ଆସନ୍ତୁ।
ନାଇଁ, ହାଣ୍ଡିର ଆମର ଯାହା ଥିଲା ପୁଛି ଆଣିଛି।
ଭାତ ନେବୁ ତ?
ଏ ଦିଦି।
ଭେଣେଇ, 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 କେରକମ ହେଇଛି ତରକାରି? ତରକାରି ବହୁତ ଭଲ ଲାଗୁଛି।
ସୁପର।
ତ ଖାଇସାରିଲା ପରେ କଥା। ଖାଇବା ସରିଗଲା। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ। ତ ରହୁଛୁ, ଲଭ୍ you all, Jay Jagannath. Next ବ୍ଲଗ୍ରେ ଦେଖା ହେବ। Bye bye, good night.